ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୁରାଣ ଟିକେ ହଉ ତ।
ଟିକେ ହବା ନା, ଲକ୍ଷ୍ମୀ ଦିନ।
ବାବୁ, ତ ଦିନକର ଘଟଣା। ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ରଙ୍କର ମଧ୍ୟରେ ସଭା ଚାଲିଥିଲା। ତ ତାଙ୍କର ଦୁଇଟା ଦାସୀ ଥିଲେ।
ଦାସୀ ଥିଲେ।
ଏ ତ ମୁଇଁ କମ୍ପ୍ଲିଟ ଦେଖୁଛେ। ତ ସ୍ୱର୍ଗପୁରେ ଲକ୍ଷ୍ମୀକେ ବହୁତ ସେବା କରୁଥିଲେ ଇନ୍ଦ୍ର ରାଜା।
ଇନ୍ଦ୍ର ରାଜା।
ତ ଯେତେବେଳେ ଇନ୍ଦ୍ରଙ୍କର ପତ୍ନୀ ଶଚୀ ଦେବୀ ପୂଜା କରି କରି ପ୍ରସାଦ ଆଣବାକେ ସେ ଦାସୀକେ କହିଲେ। ତ ସେ ଦାସୀ ଯେତେବେଳେ ଲକ୍ଷ୍ମୀଙ୍କର ପ୍ରସାଦ ଆଣୁଥିଲେ, ତ ସେ ତାଙ୍କର ହାତ ବାଜିକରି ତଲେ ପଡ଼ିଗଲା। ପଡ଼ିଗଲାକେ କ୍ରୋଧ ହେଇଗଲେ ଇନ୍ଦ୍ର ରାଜା। ଆଉ ଅଭିଶାପ ଦେଲେ ସେ ଦାସୀକେ, ତୁଇ ମହାଲକ୍ଷ୍ମୀ ଦ୍ରୋହୀ, ତୁଇ ମହାଲକ୍ଷ୍ମୀ ପ୍ରସାଦ ତଲେ ପକେଇଦେଲୁ, ମୁଁ ତମକୁ ଅଭିଶାପ ଦଉଛେ, ସ୍ୱର୍ଗପୁରେ ତୋର ଅଧିକାର ନାଇଁ, ତୁଇ ମର୍ତ୍ତ୍ୟରେ ଚାଣ୍ଡାଳ ଘରେ ଜନ୍ମ। ଆଉ ଯଦି ଲକ୍ଷ୍ମୀ ସେବା କରିବୁ, ତତେ ମୁକ୍ତି ମିଳିବ। ତ ସେହି କାରଣରୁ ନିଜେ ଚାଣ୍ଡାଳ ଜନ୍ମ ହେଇକରି ଲକ୍ଷ୍ମୀ ସେବା କରିଥିଲେ।
କରିଥିଲେ ବୋଲି।
ଆଉ ସମସ୍ତେ ଶଶା ଘର ଘରରେ ସେ ପୂଜା କରିଥିଲେ।
ଲକ୍ଷ୍ମୀ ସଙ୍ଗ ନେ ଲେଖା ହେଇଛେ ଆଜ୍ଞା। ମୃଗୟା ଯେତେବେଲେ ଯାଉଛନ୍ ବଳରାମ ଆରୁ ଜଗନ୍ନାଥ, ଏଇଟା ଜ୍ୟେଷ୍ଠ ମାସେ ଯାଉଛନ୍, ଜ୍ୟେଷ୍ଠ ମାସେ ନା ଯାଉଛନ୍, ଖରା ମାସେ। ଆରୁ ପୂଜା ଖୋଜେ ଲକ୍ଷ୍ମୀ ମୁଇଁ ମଗଶିର ମାସେ। ହଁ ଆଜ୍ଞା। ଏଟା ଆଜ୍ଞା ଜ୍ଞାନ ଯେ ଅଗାଧ ସମୁଦ୍ର ଆଜ୍ଞା, 84 କାଠି ବିଦ୍ୟା। ଗଣେଶ ଭଗବାନ ଲୋକ, ଗଣେଶ ବାଗି ଭଗବାନ ଲୋକ ଦୁଇ କାଠି ବିଦ୍ୟା ଦେଇଛନ୍ ଆମକେ, ବାକି ନର କିଙ୍କର କିଛି।
ହେ ମେରେ କାଳିଆ, କାଳିଆ, ଏ ମୋର କରିଛ ମାରିଆ, ମୟୂର ଚୁଡ଼ିଆ ଶ୍ୟାମ କାହ୍ନୁ ହୋ। ମୟୂର ଚୁଡ଼ିଆ ଶ୍ୟାମ, ଆରେ କାଏଁ ହେଲା କାଲେ ନାଇଁ ଶୁଣ। ମୟୂର ଚୁଡ଼ିଆ, ମୟୂର ଚୁଡ଼ିଆ। ଆରେ କାଳିଆ, କାଳିଆ, ଆରେ କାଇଁ ତ ମାରିଆ, କାଳିଆ, କାଳିଆ, ଆରେ କାଇଁ ତ ମାରିଆ, ମୟୂର ଚୁଡ଼ିଆ ଶ୍ୟାମ, ମୟୂର ଚୁଡ଼ିଆ ଶ୍ୟାମ। ମୟୂର ଚୁଡ଼ିଆ, ମୟୂର ଚୁଡ଼ିଆ, ମୟୂର ଚୁଡ଼ିଆ।
ବୋଲ ରାଧା କୃଷ୍ଣ କି, ରାଧା କୃଷ୍ଣ କି। ଏଇ ଗ୍ରାମର